ହ୍ୟାଲୋ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଭିଡ଼ିଓଟିକୁ। ତ ଆପଣମାନେ ସବୁ ଭଲରେ ରହିଥାନ୍ତୁ, ଭଗବାନଙ୍କ ଆଶୀର୍ବାଦ ପାଇଥାନ୍ତୁ। ତ ଭାଇ, ମୋତେ ତ ଆଜି ବହୁତ କିଛି କାମ କରିବାର ଅଛି। ତ ଭାଇ, ଆଜି ମହାଶିବରାତ୍ରି ଜାଗର, ତ ଜାଗରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ମୁଁ ଆସିକି ଆମ ଛାତ ଉପରେ ଟିକେ ବୁଲାବୁଲି କରୁଛି। ତ ଭାଇ, ଆଜି ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ କ'ଣ ରହୁଛି ପ୍ରୋଗ୍ରାମ। ତ ରାତିକି ମନ୍ଦିର ଯିବା, ମନ୍ଦିରରେ ଦେଖିବା, ବହୁତ ଭଲ ଲାଗିବ ଆଜି ଭାଇ ଦିନଟା। ତ ଚାଲନ୍ତୁ ପ୍ରଥମେ ତଳକୁ ଯିବା, ଦେଖିବା କ'ଣ ରହୁଛି।
ପିଆଇ ଦଉନି, ପକେଇଦେବି।
ଏ ଜୀବନ।
ଏ ସେ କୁକୁର ଭଳିଆ ଚାଟି ଦେଲା ରେ।
ୱେଷ୍ଟ କରିବାନି।
ଆରେ ଆଉ ଟିକେ, ସେ ବା ତଳେ। ହଁ, ଚାଟି ଦେଇଛି ସେଇଥିରୁ।
ଇଆଡ଼େ ସେ ବୁଝୁଥିଲା ମୁଁ କଣ କରୁଥିଲି?
ଭାଇ, ଇଏ ଥିଲା ଆମର ଛୋଟ ଭାଇ ଆଦିର ଭିଡ଼ିଓ। ତ ଇଏ ମୋ ଦାଦାଙ୍କ ସାନ ପୁଅ। ତ ଇଏ ବହୁତ ଦୁଷ୍ଟ ହୋଇଥାଏ, ତ ତା ସାଙ୍ଗରେ ଲାଗିବାକୁ ବହୁତ ଭଲ ବି ଲାଗିଥାଏ ଆମକୁ। ତ ଦେଖନ୍ତୁ, ସେ ଯେତେବେଳେ ଗ୍ଲାସଟାରୁ ଢାଳିଗଲା ଥଣ୍ଡାଟି, ସେ ତାକୁ କୁକୁର ଭଳିଆ କେମିତି ଚାଟିକି ପିଇଦେଲା। ତା ଭିଡ଼ିଓଟି ଭଲ ଲାଗିଥାଏ ଦେଖିବାକୁ। ତ ଭିଡ଼ିଓଟିକୁ ଏଇଠି ରଖିଦେବା, ସନ୍ଧ୍ୟା ଆସିକି ପୁଣି ଥରେ କଣ୍ଟିନ୍ୟୁ କରିବା। ଭାଇ, ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲାଣି। ତ ଆଉ କେତେ ସମୟ ପରେ ଆମେ ବାହାରି ଯିବା ମନ୍ଦିରକୁ। ତ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଗାଁରେ ସନ୍ଧ୍ୟାରେ କେମିତି କ'ଣ ରହୁଛି ଭ୍ୟୁ। ତ ପୁଣି ଆମକୁ ରେଡ଼ି ହେଇକି ଯିବାକୁ ପଡ଼ିବ ମନ୍ଦିର। ତ ଚାଲନ୍ତୁ ରେଡ଼ି ହେବା ଆଉ ଆପଣଙ୍କୁ ସନ୍ଧ୍ୟା ବି ଆମ ଗାଁର କେମିତି କ'ଣ ରହୁଛି ଦେଖେଇଦେବା।
I got you and your vibes in my mind, I can't get them out, no matter how hard I try. I need you and your heart next to mine, yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in attraction. Only one way to describe.
କୋଉଠି, ଆମ ଗାଁ ଠିକ ନା ସାନ୍ଧ୍ରା?
Electric, can you feel it? You got the only touch that takes me high.
ତ ଦେଖନ୍ତୁ, ଧୀରେ ଧୀରେ କେମିତି ରାତିରେ ଗାଈମାନେ ଫେରୁଛନ୍ତି ତାଙ୍କ ନିଜ ଘରକୁ। ତ ଯିବା ପାଇଁ ଆମକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ତ ବହୁତ ଦେଖନ୍ତୁ, ଜାମ୍ ହେଇକି କେମିତି ରାସ୍ତା ଜାମ୍ ହୋଇଯାଏ ରାତିରେ, ଗାଈ ଗୋରୁ କେମିତି ଫେରୁଛନ୍ତି ନିଜ ନିଜ ଘରକୁ। ତ ଏମାନଙ୍କୁ ପାର କରିକି ଆମକୁ ଯିବାକୁ ପଡ଼ିବ ମନ୍ଦିର।
ଜଗତ୍ପତି ସୁରାଚାର୍ୟୋ ଜଗଦ୍ବ୍ୟାପୀ ଜିତେନ୍ଦ୍ରିୟः ମହାମୂର୍ତ୍ତିର୍ବିଶ୍ୱମୂର୍ତ୍ତିର୍ମହାବୁଦ୍ଧି ପରାକ୍ରମः ସର୍ବବୀଜାର୍ଥଚାରୀ ଚ ଦ୍ରଷ୍ଟା ବେଦପତି ସଦା ସର୍ବଜୀବଶ୍ଚ ଜୀବଶ୍ଚ ଗୋପତିର୍ମରୁତାं ପତିः।
ତ ଦେଖନ୍ତୁ, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତ ଦେଖନ୍ତୁ, ବସିବା ପାଇଁ ବି କୌଣସି ଜାଗା ବି ନାହିଁ, ଏତେ ବହୁତ ଭିଡ଼ ରହିଯାଇଛି ଯେ ମନ୍ଦିର। ତ ଦେଖନ୍ତୁ, ଆମକୁ କେଉଁଠି ଦେଖିକି କୌଣସି ଫାଙ୍କା ସ୍ଥାନରେ ବସିଯିବାକୁ ପଡ଼ିବ। ଦେଖନ୍ତୁ କେତେ ଭିଡ଼ ରହିଛି ମନ୍ଦିର। କିଏ ଦୀପ ଜଳାଉଛନ୍ତି ତ କିଏ ବସିକି ଏଠି କଥାବାର୍ତ୍ତା ବି ହେଉଛନ୍ତି। ତ ବହୁତ ବଢ଼ିଆ ବି ଲାଗୁଛି ଏ ସ୍ଥାନରେ ଆସିକି ମନ୍ଦିରରେ ବସିବା ପାଇଁ। ଆଜି ଏଭଳି ଗୋଟେ ଦିନ ଯେ ସମସ୍ତ ମନ ପବିତ୍ର ହୋଇ ରହିଥାଏ, ତ ବଢ଼ିଆ ବି ଲାଗିଥାଏ ନିଜକୁ। ଭଗବାନଙ୍କ ପାଖ ଆସିବୁ କିଏ ସିନା ଦୀପ ଜାଳିବାକୁ ଆସେ। ଦେଖନ୍ତୁ, ପିଲାମାନେ ଏଠି ଏକାଠି ହେଇକି କେମିତି ଗେମ୍ ଖେଳୁଛନ୍ତି, 5-7 ଜଣ। ଏଠି ଜଣେ ମୁଆଁ ଖାଇବାରେ ବ୍ୟସ୍ତ ହୋଇଯାଇଛନ୍ତି, ଛୋଟ ପିଲାଟିଏ, ତା ବହୁତ ଜୋର ବୋଧେ ଭୋକ ଲାଗୁଛି।
ତ କିଛି ଏମିତି ନଜାରା ରହିଥାଏ ଆମ ଗାଁର ମନ୍ଦିରରେ। ବହୁତ ପରିବେଶ ବଢ଼ିଆ, ଶାନ୍ତି ବି ରହିଥାଏ, ମନ ମୋହିଥାଏ ସନ୍ଧ୍ୟା। ଭାଇ, ଆମର ତ ପୂଜା ସରିଯାଇଛି, ତ ମୁଁ ଘରେ ଆସିକି ପହଞ୍ଚିଗଲିଣି। ତ ଭାଇ, ବହୁତ ଲୋକ ଆସିଥିଲେ, ବହୁତ ଭିଡ଼ ବି ଥିଲା ମନ୍ଦିର। ତ ଆପଣ ଭିଡ଼ିଓ ଦେଖିକି ଜାଣିପାରିଥିବେ। ତ ଭାଇ, ଆଜି ପାଇଁ ବାସ୍ ଏତିକି ହିଁ କରିପାରିଲି। ତ ଆଉ ଗୋଟେ ଭିଡ଼ିଓରେ ମିଳିବା। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ।